ଅସଲି ପ୍ରାର୍ଥୀ ନକଲି ସାର୍ଟିଫିକେଟ, ଇଂରାଜୀରେ 99 ରଖିଛନ୍ତି, ହେଲେ ଲେଖିବା ଜଣା ନାହିଁ। ବଲାଙ୍ଗୀର ଡାକମଣ୍ଡଳ ପାଇଁ ପ୍ରକାଶିତ ହୋଇଛି ବିଜ୍ଞପ୍ତି। ବାହାରିଛି 83 ବ୍ରାଞ୍ଚ ପୋଷ୍ଟମାଷ୍ଟର, ABPM ଓ ଡାକ ସେବା ପଦବୀ। ନିୟମ ଅନୁଯାୟୀ ପୋଷ୍ଟମାଷ୍ଟର ଚାକିରି ପାଇଁ କୌଣସି ପରୀକ୍ଷା ନୁହଁ, ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ଚୟନ କରାଯାଇଥାଏ। ଫଳରେ ଅଧିକ ମାର୍କ ରଖିଥିବା ଆବେଦନକାରୀଙ୍କୁ ସାର୍ଟିଫିକେଟ ଓ ମାର୍କସିଟ୍ ଛାନଭିନ ହେଉଛି। ପୁଳା ପୁଳା ଜାଲ ସାର୍ଟିଫିକେଟ ଦେଇ ଡାକ ବିଭାଗର ଚାକିରି ହାତେଇବାକୁ ଉଦ୍ୟମ କରୁଥିବା ବେଳେ 37 ଜଣ ଚିହ୍ନଟ ହୋଇଛନ୍ତି।
23 ତାରିଖରେ ଜଣେ ଆସିଥିଲେ ଲେଡ଼ି, ସିଏ ହେଲେ ସୁବଳୟା ଭୁଏ, ଧୁମାଭଟାର। ଆମେ ଦେଖିଲୁ ସେ ଲେଡ଼ି ଇଂଲିଶରେ ପଦେ କହିପାରୁନି, 99 ଇଂଲିଶରେ ରଖିଛି। ସେଥିରୁ ଆମର ଡାଉଟ୍ ହେଲା, ତ ଇଂଲିଶ ଜାଣିନି କେମିତି କହୁଛି। ସେଥିପାଇଁ ତାଙ୍କୁ ଗୋଟେ ପେପର ଦେଇକି ତୁମେ ପାଞ୍ଚଟା ଛଅଟା ୱାର୍ଡ଼ ମୁଁ ଡାକିଲି। ଡାକିଲା ପରେ ସିଏ ଆଦୌ ଲେଖିପାରିଲାନି, ସବୁ ଭୁଲ ଭଟକା। ଯଦି 99 ଆଣିଛି, ଆମେ ତ କେବେ 99 ଆଣିବାର ଇଂଲିଶରେ ଜାଣିନୁ। ଗୋଟେ ଓଲ୍ଡ ମେଡ଼ାଲିଷ୍ଟ ମଧ୍ୟ 99 ଆଣିବାଟା ସମ୍ଭବ ନୁହଁ।
ନକଲି ପ୍ରମାଣପତ୍ର ଦେଇ ଡାକ ବିଭାଗର ଚାକିରି ହାତେଇବାକୁ ଉଦ୍ୟମ କରୁଥିଲେ 37 ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଛି ବଲାଙ୍ଗୀର ଡାକମଣ୍ଡଳ। ସୂଚନା ଅନୁସାରେ ବଲାଙ୍ଗୀର ଡାକମଣ୍ଡଳରେ ବିଭିନ୍ନ ପଦବୀ ପାଇଁ କିଛି ଦିନ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଲକ୍ଷ ଲକ୍ଷ ଆଶ୍ରୟୀ ଅନଲାଇନ ଆବେଦନ କରିଥିଲେ। ତେବେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାରେ ସାର୍ଟିଫିକେଟ ଯାଞ୍ଚ ସମୟରେ ବଲାଙ୍ଗୀର ଡାକମଣ୍ଡଳ ହାତରେ ଲାଗିଛି ଆଶ୍ରୟୀଙ୍କର ପୁଳା ପୁଳା ଜାଲ ସାର୍ଟିଫିକେଟ। ଆଶ୍ରୟୀ ଧରିଥିବା ସାର୍ଟିଫିକେଟରେ ମାର୍କ 99% ରଖିଛନ୍ତି। ସେମାନଙ୍କର ଜ୍ଞାନ ଭିତରେ ଆକାଶ ପାତାଳ ଫରକ ରହିଥିବା ସନ୍ଦେହ କରି 37 ଜଣ ଜାଲ ପ୍ରମାଣପତ୍ର ଧାରୀ ଆଶ୍ରୟୀଙ୍କ ନାଁ ବଲାଙ୍ଗୀର ଡାକମଣ୍ଡଳ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ପାଇଁ ଟାଉନ ଥାନା ପୋଲିସକୁ ଦେଇଥିବା ଜଣାପଡ଼ିଛି। ଡାକ ବିଭାଗର ଚୟନ ପ୍ରକ୍ରିୟା ଅନୁସାରେ ଆବେଦନ କରିଥିବା ଆଶ୍ରୟୀଙ୍କୁ ନେଇ କୌଣସି ପରୀକ୍ଷା କରାଯାଉନଥିବା ବେଳେ ସର୍ବାଧିକ ମାର୍କ କ୍ରମରେ ଚାକିରି ପ୍ରଦାନ କରାଯାଇଥାଏ। ତେଣୁ ବଲାଙ୍ଗୀର ଡାକମଣ୍ଡଳରେ 83ଟି ଶାଖାରେ ପୋଷ୍ଟମାଷ୍ଟର, ABPM ଓ ଡାକ ସେବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଆବେଦନ ପତ୍ର ଅନଲାଇନରେ ଆସିଥିବା ବେଳେ ମୁଖ୍ୟ ଡାକ ବିଭାଗ ଘର ଆବେଦନକାରୀ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ଏଥିରେ ପାଟନାଗଡ଼ ଉପଖଣ୍ଡର ମଧୁଭାଟା ନିବାସୀ ସୁବାଳ ଭୁଏଙ୍କୁ ପ୍ରମାଣପତ୍ର ରଖିଥିବା ଇଂରାଜୀରେ 99.8% ମାର୍କ ପାଇଛନ୍ତି। ତାଙ୍କର ସ୍ୱଭାବ ଓ କଥାବାର୍ତ୍ତାକୁ ନେଇ ଡାକମଣ୍ଡଳ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସନ୍ଦେହ ପ୍ରକାଶ କରିଥିଲେ। ତେଣୁ ପ୍ରଥମେ ତାଙ୍କୁ ଇଂରାଜୀରେ ନିଜର ସ୍କୁଲର ନାମ ଲେଖିବାକୁ କହିଥିଲେ, ଯେଉଁଥିରେ ସେ ଭୁଲ ଲେଖିଥିଲା। ସେଥିପାଇଁ ଆଉ କିଛି ୱାର୍ଡ ଇଂରାଜୀରେ ଲେଖିବାକୁ କହିଥିଲେ, ତାହା ମଧ୍ୟ ଭୁଲ ଲେଖିଥିଲେ। ଏହାପରେ ଆବେଦନକାରୀଙ୍କୁ ପଚରା ଉଚରା କରିବାରୁ ସେ ଉତ୍ତରପ୍ରଦେଶର ପ୍ରେମନଗର ଝାନ୍ସୀ ଡକ୍ଟର ବି.ଆର୍. ଆମ୍ବେଦକର ନାମରେ ଏକ ଶିକ୍ଷାନୁଷ୍ଠାନର ଜାଲ ସାର୍ଟିଫିକେଟ ମୋଟ 50,000ରୁ 80,000 ଟଙ୍କାରେ କିଣିଥିବା ସ୍ୱୀକାର କରିଥିବା ବେଳେ ତାଙ୍କୁ ତାଙ୍କର ପ୍ରମାଣପତ୍ର ସହ ଟାଉନ ପୁଲିସକୁ ଡାକ ଅଧ୍ୟକ୍ଷ ହସ୍ତାନ୍ତର କରିଥିବା ସୂଚନା ମିଳିଛି।
ସେମାନେ ଯେଉଁଟା ଇଣ୍ଟରଭ୍ୟୁ ପାଇଁ ଆସିଥିଲେ, ସେ ସାର୍ଟିଫିକେଟ୍ ଦେଖିକି ସେମାନେ ଫେକ୍ କହୁଛନ୍ତି। ତ ସେଇଟା ବର୍ତ୍ତମାନ ଯେଉଁ ଲେଖିକି ଦେଇଛନ୍ତି, ସେଇଟା ଆମେ ତଦନ୍ତ କରିବୁ ଆଉ ଯଦି ଫେକ୍ ହେଇଥିବ, ନିଶ୍ଚିତ ଭାବରେ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନିଆହେବ।
ଏଭଳି 37 ଜଣ ଜାଲ ସାର୍ଟିଫିକେଟ ଗୋଟିଏ ସ୍କୁଲରେ ଥିବାବେଳେ ସମାନ ସାର୍ଟିଫିକେଟ ଡାକ ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିବା ସୂଚନା ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।